ଲଗାତାର 200-300 ବର୍ଷ ପୂର୍ବରୁ ଆମେ ଏତେ ପରିବର୍ତ୍ତନ ଦେଖି ଆସୁଛେ କି ଏହାର କୌଣସି ପ୍ରତିଯୋଗିତା କରାଯାଇପାରିବ ନାହିଁ। ଯେଉଁଠି ଶହ ଶହ ବର୍ଷ ଧରି ପରିବର୍ତ୍ତନ ହେଉଛି, ସେଠାରେ ମନକୁ ପ୍ରଶ୍ନ ତ ଆସିବା ସ୍ୱାଭାବିକ, ଏସବୁ କେମିତି ସମ୍ଭବ ହେଉଛି? ଆଉ ଉତ୍ତର ବି ସେତିକି ସହଜ ବନ୍ଧୁଗଣ, ଯାହା ବି ଉନ୍ନତି ହେଉଛି ସେସବୁ ଆମେ ମାନେ ମଣିଷ ହିଁ କରୁଛନ୍ତି। ନମସ୍କାର, ମୁଁ ପ୍ରାଚୀ। ଆଜି ଏହି ଭିଡ଼ିଓରେ ଚର୍ଚ୍ଚା କରିବି ସେସବୁ ବିଦ୍ୱାନଙ୍କ ବିଷୟରେ ଯେଉଁମାନେ ଆମକୁ ଉନ୍ନତିର ସିଡ଼ି ଚଢ଼ାଇଛନ୍ତି। ମୋ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଏବେ ରେଡ଼ି ହୋଇଯାଆନ୍ତୁ ମୋ ସହ ଉଡ଼ାଣ ଭରିବା ପାଇଁ, କାରଣ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଅନେକ ଦେଶ ବୁଲାଇବି ଯେଉଁଠି ବିଦ୍ୱାନମାନେ ଇତିହାସ ରଚିଛନ୍ତି। ଏହି ବିଦ୍ୱାନମାନେ ଯେବେ ଆସିଲେ, ଆମକୁ କିଛି ବଡ଼, ବହୁତ ବଡ଼ ଶକ୍ତି ଦେଲେ, ଆଉ ଯେବେ ଗଲେ କିଛି ବଡ଼ କରିକି ଗଲେ। ଆମେ ଜାଣିଛେ କିଏ କ'ଣ କରିଛନ୍ତି, କିନ୍ତୁ କ'ଣ ଆପଣ ଜାଣିଛନ୍ତି ଏମାନେ କେଉଁଠୁ ଆସିଛନ୍ତି, କେଉଁ ଦେଶରେ ଜନ୍ମ ନେଇଛନ୍ତି? ଆହୁରି ଜାଣିବା ସବୁଠୁ ଅଧିକା ବିଦ୍ୱାନ କେଉଁ ଦେଶରୁ ବାହାରିଛନ୍ତି, ଯେଉଁମାନେ ଦେଇଯାଇଥିବା ଜ୍ଞାନ ଆଜି ବି ଆମେ ଆମ ପିଲାଙ୍କୁ ଦେଉଛେ, ସେମାନେ କିଏ? ତାଙ୍କ ବିଷୟରେ ଜାଣିବାକୁ ଇଚ୍ଛା ନାହିଁ କି? ଆସନ୍ତୁ ଏହି ଶ୍ରେଷ୍ଠ 10ଟି ଦେଶ ବିଷୟରେ ଜାଣିବା, ଯେଉଁ ଦେଶ ଦୁନିଆର ସବୁଠୁ ଅଧିକା ବୁଦ୍ଧିମାନ ଦେଶ। ଏସବୁ ହେଉଛି ସେହି ଦେଶ ଯାହାଙ୍କ ଉନ୍ନତିରେ କେବଳ ସେମାନେ ଉନ୍ନତ ହୋଇନାହାନ୍ତି, ଆମେ ବି ପ୍ରଗତି ପଥରେ ଆଗେଇ ଚାଲିଛେ। ଚାଲନ୍ତୁ ତେବେ ଦେଖିବା ନମ୍ବର 10ରେ କେଉଁ ଦେଶ ରହିଛି। ଆମର ଲିଷ୍ଟରେ ନମ୍ବର 10ରେ ରହିଛି ଅଷ୍ଟ୍ରିଆ। ଆର୍ନଲ୍ଡ ଶ୍ୱର୍ଜନେଗର ଏବଂ ଏଡଲଫ ହିଟଲରଙ୍କ ଏହା ହେଉଛି ଜନ୍ମଭୂମି। ଅଷ୍ଟ୍ରିଆ ଦୁନିଆକୁ କେବଳ 21ଟି ନୋବେଲ ପ୍ରାଇଜ୍ ଭେଟି ଦେଇଛି ତା ନୁହେଁ, ଏଠୁ ଜନ୍ମ ନେଇଛନ୍ତି ଅନେକ ବିଦ୍ୱାନ, କ୍ରିଏଟିଭ୍ ଆର୍ଟିଷ୍ଟ ଓ ପାୟନିୟର୍ସ ମଧ୍ୟ। ସବୁଠୁ ପ୍ରଥମେ ଟର୍ବୋଜେଟ୍, ଡପଲର ଇଫେକ୍ଟ ଭଳି ଜିନିଷ ବି ଦେଇଛି। ଅଷ୍ଟ୍ରିଆରେ 9 ବର୍ଷ ପର୍ଯ୍ୟନ୍ତ ପ୍ରାଇମେରୀ ଏଜୁକେସନ୍ ଫ୍ରି ଏବଂ ବାଧ୍ୟତାମୂଳକ ଅଟେ ଓ ଏଠାରେ କ୍ୱାଲିଟି ଅଫ୍ ଏଜୁକେସନ୍କୁ ୟୁରୋପର ସବୁଠୁ ଟପ୍ ଏଜୁକେସନ୍ ବୋଲି କୁହାଯାଏ। ଏହି ଦେଶକୁ ଆମେ ଛୋଟ ଭାବୁଛେ, କିନ୍ତୁ ମନେ ରଖିବା କଥା, ଛୋଟ ଜିନିଷରୁ ହିଁ ବଡ଼ ବଡ଼ ଧମାକା ହୁଏ। ନମ୍ବର 9ରେ ରହିଛି କାନାଡ଼ା। ଆଜ୍ଞା ହଁ, ଆପଣ ଭାବୁଥିବେ ଏହା ସୁନ୍ଦର ବାତାବରଣ, ସ୍ନୋଫଲ୍, ଥଣ୍ଡା ହାୱା ପାଇଁ ନଜରକୁ ଆସେ। ନା ନା, ଏଠିକାର ଲୋକ ବି ଇଣ୍ଟେଲିଜେଣ୍ଟ। କାହିଁକି ନ ହେବେ କହୁନାହାନ୍ତି? କାନାଡ଼ିଆନ ଗଭର୍ଣ୍ଣମେଣ୍ଟ ନିଜ ଜିଡିପିର 5.4% କେବଳ ଏଜୁକେସନ୍ ପାଇଁ ଖର୍ଚ୍ଚ କରୁଛନ୍ତି। ସରଳ ଭାଷାରେ ଆପଣ କହିପାରିବେ, କାନାଡ଼ା ସରକାର ନିଜର ପ୍ରତ୍ୟେକ ନାଗରିକଙ୍କ ପାଇଁ 20,000 ୟୁଏସ୍ ଡଲାର ମାନେ 14 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ କରୁଛନ୍ତି, ଆଉ ତାହା ପୁଣି କେବଳ ସ୍କୁଲ ଯିବା ପାଇଁ। 18 ବର୍ଷ ପର୍ଯ୍ୟନ୍ତ ସମସ୍ତେ ପାଠ ପଢ଼ିବାକୁ ଏଠାରେ ବାଧ୍ୟ। କଲେଜ ଓ ହାୟର ଷ୍ଟଡି ପାଇଁ ବି ପିଲାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ସେଥିପାଇଁ ବୋଧହୁଏ ସମସ୍ତେ ଏଠି ଶିକ୍ଷାକୁ ଗୁରୁତ୍ୱ ଦିଅନ୍ତି। ତେଣୁ ପ୍ରତ୍ୟେକ ଘରେ ଆପଣଙ୍କୁ ଶିକ୍ଷିତ ବ୍ୟକ୍ତି ହିଁ ମିଳିଯିବେ। କାନାଡ଼ା ହିଁ ମେଟ୍ରୋ ଗୋଲ୍ଡୱେନ୍ ମାୟର, ୱାର୍ନର ବ୍ରଦର୍ସ, କେରୋସିନ୍, ଜାଭା ପ୍ରୋଗ୍ରାମିଂ, ସୋଲାର ଓ ଇଲେକ୍ଟ୍ରିକ୍ ଲାଇଟ୍ର ଜନ୍ମଭୂମି ଅଟେ। ନମ୍ବର 8ରେ ରହିଛି Switzerland, the land of best chocolate, best car, best watch in the world. ଏହି ଦେଶର ବୁଦ୍ଧିମତ୍ତା ଏହି କଥାରୁ ହିଁ ପ୍ରମାଣିତ ହୋଇଯାଏ ଯେ ଆଜି ଯାଏଁ ସୁଇଜରଲ୍ୟାଣ୍ଡ କୌଣସି ବିଶ୍ୱଯୁଦ୍ଧ କି କୌଣସି ରାଜନୀତିରେ ଅଂଶଗ୍ରହଣ କରିନାହିଁ। ଏହା ଏମିତି ଏକ ଦେଶ ଯିଏ ଦୁନିଆକୁ ଆଲବର୍ଟ ଆଇନଷ୍ଟାଇନଙ୍କ ଭଳି ବିଖ୍ୟାତ ମନୁଷ୍ୟ ଦେଇଛନ୍ତି, ଯାହାଙ୍କ ନାଁ ହିଁ ଇଣ୍ଟେଲିଜେନ୍ସର ପରିଚୟ। ସୁଇଜରଲ୍ୟାଣ୍ଡର ଲୋକଙ୍କର ଆଇକ୍ୟୁ ତାଙ୍କ ଚକୋଲେଟ୍ଠୁ ଆହୁରି ଭଲ। ଆଉ ଏମାନଙ୍କ ଏଜୁକେସନ୍ ସିଷ୍ଟମ କେବଳ ଅଟୋମୋବାଇଲ ସେକ୍ଟର କି ଚକୋଲେଟ୍ରେ ସୀମିତ ହୋଇ ରହିନି, ବରଂ ଏମାନେ ଜନ୍ମ ଦେଇଛନ୍ତି ରିଲେଟିଭିଟି ଆଣ୍ଡ ବର୍ନୋଲିସ୍ ଥେରମକୁ। ଏଠି ବି 9 ବର୍ଷ ପର୍ଯ୍ୟନ୍ତ ପ୍ରାଇମେରୀ ଏଜୁକେସନ୍ ଫ୍ରି ଓ ବାଧ୍ୟ। ଏତିକି ନୁହେଁ, 26ଟି ନୋବେଲ ପ୍ରାଇଜେସ୍ ଓ ଦୁନିଆର ସବୁଠୁ ବଡ଼ ପଲିଟିକାଲ ଫିଜିକ୍ସ ଲାବୋରେଟୋରୀ ସୁଇଜରଲ୍ୟାଣ୍ଡର ପରିବେଶରେ ହିଁ ଠିଆ ହୋଇଛି। ଏତିକି ନୁହେଁ, 26ଟି ନୋବେଲ ପ୍ରାଇଜ୍ ଓ ଦୁନିଆର ସବୁଠୁ ବଡ଼ ପାର୍ଟିକଲ ଫିଜିକ୍ସ ଲାବୋରେଟୋରୀ ବି ସୁଇଜରଲ୍ୟାଣ୍ଡର ପରିବେଶରେ ଠିଆ ହୋଇଛି। ଦର୍ଶକ ବନ୍ଧୁ, ଏବେ ଯଦି କିଏ କହିବ ଚକୋଲେଟ୍ ଖାଇଲେ ଦାନ୍ତ ଖରାପ ହୁଏ, ତାଙ୍କୁ ଆପଣ କହିଦିଅନ୍ତୁ ଚକୋଲେଟ୍ ଖାଇଲେ ଆଇକ୍ୟୁ ବି ବଢ଼େ। ନମ୍ବର 7ରେ କିଏ ରହିଛି ଆସନ୍ତୁ ଜାଣିବା। ଜର୍ମାନୀ। ଏମାନଙ୍କ ପାଖରେ 107ଟି ନୋବେଲ ପ୍ରାଇଜ୍ ରହିଛି। Carl Benz of Mercedes Benz, Alois Alzheimer of Alzheimer disease and diesel ପାଇଁ ରୁଡଲ୍ଫ ଡିଜେଲ, ଏ ସମସ୍ତ ବିଦ୍ୱାନ ଏହି ମାଟିରେ ହିଁ ଜନ୍ମ ନେଇଛନ୍ତି। ଜର୍ମାନୀରେ ଶିକ୍ଷା ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େନି। ଏଠି ପାଠ ତ ପଢ଼ାଯାଏ, କିନ୍ତୁ ଥିଓରି ଅପେକ୍ଷା ଏଠି ପ୍ରାକ୍ଟିକାଲ ନଲେଜ ଓ ରିଅଲ୍ ଲାଇଫ୍ ସ୍କିଲ୍ସ ଉପରେ ଅଧିକା ନଜର ଦିଆଯାଏ। ସେଥିପାଇଁ ଏଠିକାର ଲୋକଙ୍କର ମସ୍ତିଷ୍କ କେବଳ ପାଠରେ ଲାଗି ରୁହେନି, ବରଂ ପର୍ସନାଲ ଲାଇଫରେ ବି ଏମାନେ ଚିନ୍ତା କରିବାରେ ଓ ଡିସିସନ୍ ନେବାରେ ଖୁବ୍ ଉନ୍ନତ। ଯେହେତୁ ଏମାନେ ବହୁତ ଇଣ୍ଟେଲିଜେଣ୍ଟ, ତେଣୁ ଦେଶକୁ ସବୁଠୁ ଅଧିକ ଇଣ୍ଟେଲିଜେଣ୍ଟ ଦେଶ ବୋଲି କୁହାଯାଏ। ନମ୍ବର 6ରେ ୟୁନାଇଟେଡ୍ କିଙ୍ଗଡମ୍। 32ଟି ନୋବେଲ ପ୍ରାଇଜ୍ ଏମାନଙ୍କ ପାଖରେ ରହିଛି। Oxford University, Cambridge University, Imperial College of London ଭଳି ଟପ୍ ୟୁନିଭର୍ସିଟି ଯେଉଁ ଦେଶରେ ଅବସ୍ଥିତ, ସେ ଦେଶ 7 ନମ୍ବରରେ ଆସିବ ହିଁ ଆସିବ। ଏହା ବହୁତ ଆଶ୍ଚର୍ଯ୍ୟ କରିବ ଆପଣଙ୍କୁ, ୟୁକେ ଭିତରେ ଆସୁଥିବା ଚାରୋଟି ଦେଶ ଇଂଲଣ୍ଡ, ସ୍କଟଲ୍ୟାଣ୍ଡ, ୱେଲ୍ସ ଏବଂ ଆୟାରଲାଣ୍ଡରେ ଏଜୁକେସନ୍ 18 ବର୍ଷ ବୟସ ପର୍ଯ୍ୟନ୍ତ କମ୍ପଲସରି। ଯଦି ଆପଣ କୌଣସି ସ୍କୁଲ କି କଲେଜରେ ଭର୍ତ୍ତି ହେଉନାହାନ୍ତି, ଆପଣଙ୍କୁ ଘରେ ପାଠ ପଢ଼ିବା ବି ଜରୁରୀ। ଦେଖିଲେ ତ, ଦେଶ ଚାହୁଁଛି ତା ନାଗରିକ ଶିକ୍ଷିତ ହୁଅନ୍ତୁ। ଖାଲି କଥାରେ ନୁହେଁ, ଏଥିପାଇଁ ସ୍ୱତନ୍ତ୍ର ଆଇନ ବି ରହିଛି। Isaac Newton, Charles Darwin, William Shakespeare, Stephen Hawking, Charles Babbage, Alexander Fleming, Alan Turing, Michael Faraday, J.K. Rowling, ଏହି ସମସ୍ତ ବିଦ୍ୱାନ ମହାଶୟ ଏହି ଅଂଗ୍ରେଜ ନଗରୀର ନାଗରିକ ଅଟନ୍ତି। ୟୁରୋପର ଏହି ୟୁନାଇଟେଡ୍ କିଙ୍ଗଡମ୍କୁ ଇଣ୍ଟେଲିଜେନ୍ସଙ୍କ ଦେଶ କୁହାଯାଏ। ନମ୍ବର 5ରେ ରହିଛି ତାଇୱାନ। ଏହି ଦେଶ ବିଶେଷ ଚର୍ଚ୍ଚାକୁ ଆସେନି, ହେଲେ ବିଦ୍ୱାନଙ୍କ ବିଷୟରେ କଥା ହେଉଛେ ଯେତେବେଳେ, ତାଇୱାନ କେମିତି ବା ପଛରେ ରହିବ? ତାଇୱାନର ଶିକ୍ଷିତ ହାର ହେଉଛି 98.7। ଏଠାର ପିଲାଙ୍କର ଗଣିତ ଏବଂ ବିଜ୍ଞାନ ପରୀକ୍ଷାର ରେଜଲ୍ଟ ଦୁନିଆର ସବୁଠୁ ଅଧିକ। ତାଇୱାନର 95% ଛାତ୍ରଛାତ୍ରୀ ସ୍କୁଲ କଲେଜରେ ଭର୍ତ୍ତି ହୋଇଛନ୍ତି ଓ ଏଠାରେ ପିଲାଙ୍କ ପାଇଁ 12 ବର୍ଷ ପର୍ଯ୍ୟନ୍ତ ପାଠ ପଢ଼ିବା ବାଧ୍ୟତାମୂଳକ। ତାଇୱାନ ଲୋକ ଚାଇନିଜ୍ ଭାଷାରେ କଥା ହୁଅନ୍ତି, ଯାହା ସବୁଠୁ କଷ୍ଟ ଭାଷା କୁହାଯାଏ। ଆଉ ଯଦି ଆପଣ ଚାଇନିଜ୍ କହିପାରୁଛନ୍ତି, ତେବେ ସମସ୍ତେ ଜାଣିଛନ୍ତି ଆପଣଙ୍କ ଆଇକ୍ୟୁ 104 ଥିବ। ତାଇୱାନ ହୁଏତ ଛୋଟ ଏବଂ ଟିକେ ପଛରେ ପଡ଼ିଛି, ତଥାପି ବୁଦ୍ଧିମାନ ବ୍ୟକ୍ତି ଏଠାରେ ବି ଅଛନ୍ତି। ନମ୍ବର 4ରେ ଅଛି ଚାଇନା। ଆପଣ କୌଣସି ଦୋକାନ କିମ୍ବା ସୋରୁମ୍ ଯାଆନ୍ତୁ, ସେଠାରେ କୌଣସି ଏମିତି ଗୋଟେ ଜିନିଷ ନଥିବ ଯାହା ଚାଇନା ତିଆରି ନ କରିଛି। ଏହା ସେହି ଦେଶ ଯିଏ ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ଶ୍ରେଷ୍ଠ ପ୍ରମାଣ କରିଆସିଛି। କେବଳ ସେତିକି ନୁହେଁ, ଦୁନିଆର ପ୍ରାୟ ସବୁ ନୂଆ ଆବିଷ୍କାର ଯାହା ଆଧୁନିକ ମଣିଷଙ୍କ ଲାଇଫଷ୍ଟାଇଲକୁ ସହଜ କରୁଛି, ତାହା ବି ଚାଇନିଜ୍ ଲୋକଙ୍କ ଦ୍ୱାରା ଆବିଷ୍କାର କରାଯାଉଛି। ଗ୍ରୀନ୍ ଟି, ପେପର, କମ୍ପାସ ଭଳି ଅନେକ କଥା ଏଇଠାରୁ ହିଁ ଜନ୍ମ ନେଇଛି। ଜାଣିଛନ୍ତି, ଏଠି ପୁଅଙ୍କ ତୁଳନାରେ ଝିଅ ବେଶୀ ଶିକ୍ଷିତ। 11 ମିଲିୟନରୁ ଅଧିକ ଜନସଂଖ୍ୟା କେବଳ ଛାତ୍ରଛାତ୍ରୀଙ୍କର। ଏଜୁକେସନ୍ ସିଷ୍ଟମ ହିଁ ଏହି ଦେଶକୁ ଆଗକୁ ବଢ଼ାଇବାରେ ସହାୟକ ହୋଇଛି। ନମ୍ବର 3ରେ ରହିଛି ସାଉଥ କୋରିଆ। ଯେଉଁଠି ନର୍ଥ କୋରିଆ କିମ୍ ଜଙ୍ଗଙ୍କ ଅତ୍ୟାଚାର ସହୁଛି, ସେଠି ସାଉଥ କୋରିଆ ଚମକୁଛି ଓ ନିଜକୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରମାଣିତ କରୁଛି। ସାଉଥ କୋରିଆରେ ପାଠକୁ ବହୁତ ଅଧିକା ଫୋକସ୍ କରାଯାଏ। ଏଠାରେ ଲୋକଙ୍କ ଚିନ୍ତାଧାରା, ଜୀବନରେ କିଛି ବି କରିବାକୁ ହେଲେ ଓ ସମାଜରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଶିକ୍ଷିତ ହେବା ନିହାତି ଜରୁରୀ। ଏହି ଦେଶର 5.1% ଜିଡିପି ଶିକ୍ଷା ପାଇଁ ଖର୍ଚ୍ଚ ହୁଏ। ଏଠାରେ ଥିବା ସରକାରୀ ଓ ବେସରକାରୀ ସ୍କୁଲକୁ ସରକାରଙ୍କ ଫଣ୍ଡରୁ ଅର୍ଥ ଯୋଗାଇ ଦିଆଯାଏ। ସାଉଥ କୋରିଆନଙ୍କ ପାଇଁ ପାଠ ନିହାତି ଜରୁରୀ, ଆଉ ଏହି କାରଣରୁ ରିସୋର୍ସେସ୍ ନଥାଇ ମଧ୍ୟ ସାଉଥ କୋରିଆରେ 99.9% ଶିକ୍ଷିତ ଅଛନ୍ତି। ଏଠାର ଗ୍ଲୋବାଲ ଏଜୁକେସନ୍ ସବୁଠୁ ଟପ୍। ନମ୍ବର 2ରେ ରହିଛି ଜାପାନ। ଏହି ଦେଶ ପ୍ରମାଣ କରିସାରିଛି, କେବେ ବି ଲୋକଙ୍କ ମୁହଁକୁ ଦେଖି ତାଙ୍କୁ ଜଜ୍ କରିବା ଉଚିତ ନୁହେଁ। ଏହି ଛୋଟ ଆଇଲ୍ୟାଣ୍ଡରେ ରହୁଥିବା ଲୋକଙ୍କ ହାଇଟ୍ ଛୋଟ ହୋଇପାରେ, ଦୃଷ୍ଟିଶକ୍ତି କମ୍ ହୋଇଥାଇପାରେ, କିନ୍ତୁ ମସ୍ତିଷ୍କ ଏମିତି ଚାଲେ କି କୌଣସି ଅସ୍ତ୍ର ବି କାମ କରିବନି ଏମାନଙ୍କ ବୁଦ୍ଧି ଆଗରେ। ଟୟୋଟା, ମିତ୍ସୁବିଶି, ହୋଣ୍ଡା, ସୋନି ଇତ୍ୟାଦି ଏହିଠାରୁ ହିଁ ଜାତ ହୋଇଛି। ଏହି ତେଜ ନଗରୀକୁ 26ଟି ନୋବେଲ ପୁରସ୍କାର ମିଳିସାରିଛି। ଏଠାରେ 4 ମିଲିୟନରୁ ଅଧିକ ଲୋକ ବିଦ୍ୱାନ ଅଟନ୍ତି। ଏଠାରେ ଲୋକଙ୍କର ଗୋଟିଏ ଲକ୍ଷ୍ୟ, ସାଧା ଖାଇବା, ଉଚ୍ଚ ବିଚାର କରିବା ଓ ତାଠାରୁ ଅଧିକ ଉଚ୍ଚ ଶିକ୍ଷା। ଦୁନିଆରେ ଆୟୋଜିତ ଗ୍ଲୋବାଲ ଟେଷ୍ଟ ବା ପରୀକ୍ଷାରେ ଜାପାନିଜ ହିଁ ଅଧିକା ସ୍କୋର କରିନିଅନ୍ତି। ଶେଷରେ ଆମ ଲିଷ୍ଟରେ 1 ନମ୍ବରରେ ଆସୁଛି ସିଙ୍ଗାପୁର। ବିଶ୍ୱାସ ହେଉନି ନା? ସିଙ୍ଗାପୁରରେ ହିଁ ଦୁନିଆର ସବୁଠୁ ଅଧିକା ବୁଦ୍ଧିମାନ ଲୋକ ରୁହନ୍ତି। ଏହି ଦେଶର ଷ୍ଟୁଡେଣ୍ଟ ପ୍ରତ୍ୟେକ ଇଣ୍ଟରନ୍ୟାସନାଲ ଅଲିମ୍ପିଆଡ଼ରେ ପ୍ରଥମ ଆସନ୍ତି। ଅନେକ ଲୋକ ଭାବନ୍ତି ଏମିତି ଏଇଥିପାଇଁ ହେଉଛି କାରଣ ଏଠାର ଶିକ୍ଷା ବ୍ୟବସ୍ଥା ପିଲାଙ୍କୁ ପାଠ ଘୋଷି ମନେ ରଖିବାକୁ ହୁଏ, ତେଣୁ ସେମାନେ ସମସ୍ତଙ୍କୁ ପଛରେ ପକାଇ ଦିଅନ୍ତି। ସେମାନେ ସବୁବେଳେ କୌଣସି ସିଚୁଏସନ୍ ପାଇଁ ରେଡି ଥାନ୍ତି। 1000 ବର୍ଷ ପୂର୍ବେ ହୁଏତ ସିଙ୍ଗାପୁରକୁ କେହି ଜାଣୁନଥିଲେ, ହେଲେ ଏବେ ପ୍ରତ୍ୟେକ କ୍ଷେତ୍ରରେ ଟପ୍ କରୁଛି ସିଙ୍ଗାପୁର। ଦର୍ଶକ ବନ୍ଧୁ, ଆପଣମାନେ ଏବେ ଭାବୁଥିବେ ଆମ ଦେଶର ବିଷୟରେ ମୁଁ କାହିଁକି କିଛି କହିଲି ନାହିଁ। କାରଣ ଆମେ ବିଶ୍ୱରେ ଶ୍ରେଷ୍ଠ ତାଲିକାରେ 25 ନମ୍ବର ସ୍ଥାନରେ ରହିଛେ।
ଆଉ ଏହାର ଗୋଟିଏ କାରଣ ଆମର ଶିକ୍ଷା ବ୍ୟବସ୍ଥା। ଆମ ଦେଶକୁ ନେଇ ଏକ ଭିଡ଼ିଓ ମୁଁ ନିଶ୍ଚୟ ଆଣିବି। ଆଉ ଏହି ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆମ ଦେଶ ବିଷୟରେ ଜାଣିବାକୁ ହେଲେ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।